ସତ୍ୟ, ସତ୍ୟ, ସତ୍ୟ। ଆଜିର ଯେଉଁ ସମାଜ ଯେଉଁ ହିସାବରେ ଚାଲୁଛି, ସେଇ ତାରି ଉପରେ ଆଜି କିଛି ଆଲୋଚନା କରିବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏ ଯେଉଁ ଚ୍ୟାନେଲ୍ ଭାଇ ଭଉଣୀ ଭକ୍ତମାନେ ଦେଖୁଛନ୍ତି, ସେମାନେ କେମିତି ବାଟକୁ ଆସିବେ, ସତପଥ ଧରିବେ, ସେଥିପାଇଁ ଏ ଚ୍ୟାନେଲ୍ଟା କ'ଣ ହେଲା ନା, ଆମର ଯୁଗ ଯୁଗ ଧରି ରହିଥିଲା। କ'ଣ କରିବା ନା, ପୁଅଟିଏ ଜନ୍ମ ହେବ, ପୁଅଟିଏ ଜନ୍ମ ହେଲେ କ'ଣ କରିବା ନା, ତାକୁ ପାଠଶାଠ ପଢ଼ାଇବା। ସେ ପାଠଶାଠ ପଢ଼ିବ, ପାଠଶାଠ ପଢ଼ି ଗୋଟେ ଭଲ ମଣିଷ ହେବ। କିଛି ଲୋକ ଏଇ ଆଶାରେ ପିଲାମାନଙ୍କୁ ପାଠ ପଢ଼ିଥିଲେ। ଆଉ କିଛି ଲୋକ ପାଠ ପଢ଼ାଉଛନ୍ତି ଯେ ପିଲାଟିଏ ମଣିଷ ହେବ, ରୋଜଗାର କରିବ, ମୋ ଦୁଃଖ ଦୂର ଯିବ। ଏଇ ଦୁଇଟା ଜିନିଷ ଉପରେ ପ୍ରାୟତଃ ପିଲାମାନଙ୍କୁ ବାପାମାନେ ମାଆମାନେ ନଜରଣା କରନ୍ତି। ସେଇ ହିସାବରେ କହୁଛନ୍ତି ଯେ କ'ଣ ହେଲା ନା, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ଏ ବିପଦରୁ ତରିବା ପାଇଁ। ତ ପିତାମାତାଙ୍କ ଆଶୀର୍ବାଦରେ ଏ ପିଲାମାନେ ଏ ବିପଦରୁ ତରିଯାଆନ୍ତି, ଏହା ହିଁ ସତ୍ୟ। କିନ୍ତୁ ସମ୍ପୂର୍ଣ୍ଣ ଓଲଟା ହେଇଗଲା। ଯେତେବେଳେ ତୁମ ପିଲାମାନଙ୍କୁ ଦୁଃଖ କଷ୍ଟ କରି ପାଠଶାଠ ପଢ଼ିଲ ଏବଂ ପିଲାମାନେ ମଣିଷ ହେଲେ, କେଉଁଠି ରୋଜଗାର କଲେ, ରୋଜଗାର କଲା ପରେ ତାଙ୍କର ପ୍ରଥମ କାମ ତୁମ ଆଶା ପୂରଣ ହେବ ଯେ ମୋ ବାପା ମା କେତେ କଷ୍ଟ କରି ମୋତେ ପାଠ ପଢ଼ିଲେ, ମୁଁ ଟିକେ ତାଙ୍କ କଥା ବୁଝିବା ବା ତାଙ୍କୁ ଟିକେ ନଜର କରିବା ବା ତାଙ୍କର ଭଲ ମନ୍ଦରେ ଟିକେ ସାହା ହେବା। କିନ୍ତୁ ସମ୍ପୂର୍ଣ୍ଣ ଓଲଟା ହେଇଯାଉଛି। ପିଲାମାନେ ରୋଜଗାରକୁ ଆସିଗଲେ କିମ୍ବା କଥାରେ କହନ୍ତିନି ତାଙ୍କ ମୁଣ୍ଡକୁ ହାତ ପାଇଗଲେ, ଆଗ ପିତାମାତାଙ୍କ ଉପରେ ଆଟାକ୍, ପିତାମାତାଙ୍କ ଉପରେ ନଜର, ଦରକାର ହେଲେ ଘରୁ ବାହାର। କାରଣ କ'ଣ ନା, ସମୟ ସେଭଳି ଯାଇଛି, କେହି କାହାକୁ ମାନିବା ଅବସ୍ଥାରେ ନାହିଁ। ଏହି ସମୟକୁ ପିତାମାତାଙ୍କର ସେ ଆଶ୍ରୟସ୍ଥଳ କେଉଁଠି ହେଉଛି ନା, ଯେଉଁ ବୃଦ୍ଧାଶ୍ରମ। ଯଦି ତୁମେ ସେ ଯାକେ ନ ଯାଉଛ, ସେ ତୁମକୁ ନେଇ ଛାଡ଼ି ଯାଉଛନ୍ତି। ଆଜ୍ଞା, ବଡ଼ ଦୁଃଖର କଥା, ଏଇ ଚ୍ୟାନେଲ୍ ଫ୍ୟାନେଲ୍ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଦେଖୁଥିବ, ଯେଉଁ ମା ବାପା ଦୁଃଖ କଷ୍ଟ କରି ପିଲାଟାକୁ ଏତେ ବଡ଼ କଲେ, ଆଜି ପିଲା ଭଲ ମଣିଷ ହେଲା। ଭଲ ମଣିଷ ହେଲା ପରେ ସିଏ ଆଗ ବାପା ମାଆକୁ ନେଇ ସେ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ବରଂ ଘର ଅପେକ୍ଷା ବାପା ମା ସେଠି ଖାଆନ୍ତୁ ପିଅନ୍ତୁ, ଶାନ୍ତିରେ ଟିକେ ରହୁଛନ୍ତି, କିନ୍ତୁ ହେଲେ ତାଙ୍କ ମନ ଭୁଲୁ ନାହିଁ, ସବୁବେଳେ ଦୁଃଖରେ ରହୁଛନ୍ତି। କ'ଣ କରିବୁ ନା, ମୋ ଘର, ମୋ ପୁଅ, ମୋ ବୋହୂ, କିନ୍ତୁ ମୁଁ ଆଜି ଏଠି। ତ ପରିସ୍ଥିତି ଏଇଭଳିଆ ହେଇଯାଇଛି, କେହି କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ତା ଦେହରେ ଯେଉଁମାନଙ୍କୁ ଆଶ୍ରା କରିଥିଲେ, ତୁମକୁ ମଣିଷ କରିଥିଲେ, ଆଗ ସେଇମାନଙ୍କ ପାଳିଟା ପଡ଼ିଯାଉଛି। ଅନେକ କହୁଛନ୍ତି ବୋହୂର ଦୋଷ, ବୋହୂ ପାଇଁ ଆଜି ପୁଅ ଏଇଆ ହେଲା ଏବଂ ଆମେ ଯାଇକି ବୃଦ୍ଧାଶ୍ରମ ରହିଲୁ। ଏହା ଭୁଲ ଧାରଣା। କିରେ, ତୁମ ସତ ତୁମେ ନିଜେ ଚିନ୍ତା କରୁନ, ନିଜ ସୁନାତା ଭେଣ୍ଡି ଯଦି ତୁମ ପିଲା ଠିକ୍ ହେଇଥାନ୍ତା, ବୋହୂ ତ ତୁମ କଥା ରହିଥାନ୍ତା, ତାଙ୍କ କଥା ରହିଥାନ୍ତା। ଏଣୁ ସବୁ ଦୋଷ ଆମ ପିଲାଙ୍କର। ଆମ ପିଲା ଠିକ୍ ନ ହେବାରୁ ଆଜି ବୃଦ୍ଧା ବୃଦ୍ଧଙ୍କର ଅବସ୍ଥା ଏଇଆ ହେଉଛି। ଯଦି ଆମ ପିଲା ଠିକ୍ ଥାନ୍ତା, ବୋହୂକୁ ଠିକ୍ ବାଟରେ ରଖିଥାନ୍ତା, ବୋହୂ ଠିକ୍ ଚାଲିଥାନ୍ତା, ଘର ଠିକ୍ ଚାଲିଥାନ୍ତା, ସବୁ ଠିକ୍ ଚାଲିଥାନ୍ତା। ପୁଅ କ'ଣ କଲା ନା, ତା ମନକୁ ମନ ତାର ଯାହା କରିବା କଥା କରିଗଲା ଏବଂ ପରମ ଶତ୍ରୁକୁ ଆଗ ବାପା ମାଆଙ୍କୁ କରିଦେଲା। ଏ ବଡ଼ ଦୁଃଖଦାୟକ ଜିନିଷ। ଯେତେବେଳେ ବାପା ମା' ଦୁଃଖ କଷ୍ଟ ଭୋଗିବେ, ତୁମେ ଯିବ କୁଆଡ଼ରେ ଚଣ୍ଡାଳ? ଏ ତିନି ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ପୁରେ କେହି ନାହାନ୍ତି ତୁମକୁ ରକ୍ଷା କରିବା ପାଇଁ। ଏଣୁ ସଜନ, ଇଏ ଚ୍ୟାନେଲ୍ ଯେଉଁମାନେ ଦେଖୁଛ, ତୁମେ ଚିନ୍ତା କର ଯେ ଏଡ଼େ ଏଡ଼େ ହେଲ କେମିତି। ଥରେ ଯଦି ଏଇ ଜିନିଷ ଚିନ୍ତା କରନ୍ତ, ତେବେ ଆଜି ବାପା ମା' ଏ ଦୁଃଖ କଷ୍ଟ ପାଆନ୍ତେ ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା, ସମୟଟା ଏଇଭଳି ଅବସ୍ଥା ଦେଇ ଗତି କରୁଛି, କେହି କାହାରିକି ମାନିବା ଅବସ୍ଥାରେ ନାହିଁ। ଗୁରୁ ଶିଷ୍ୟକୁ ମାନୁନାହିଁ, ବାପା ପୁଅକୁ ମାନୁନି, ମା ବାପାକୁ ମାନୁନି, କେହି କାହାକୁ ମାନିବା ଅବସ୍ଥାରେ ନାହିଁ। ଇଭିନିଂ ଯେଉଁମାନେ ଦେଶ ଚଳାଉଛନ୍ତି, ରାଜସିଂହାସନରେ ବସିଛନ୍ତି, ସେ ବି ଯାହା କହୁଛନ୍ତି ତାଙ୍କୁ ତାଙ୍କ ତଳିସ୍ଥ ବାଲା ଯିଏ ଅଛନ୍ତି ସେ ବି ତାଙ୍କୁ ମାନିବା ପାଇଁ ରାଜି ନୁହେଁ। ଏଣୁ କ'ଣ କରୁଛନ୍ତି ନା, ଯାହା ମନ ଯାହା ହେଲା ସିଏ ତାହା କଲା, କେହି କାହାକୁ ବ୍ରେକ୍ କରିବାର ନାହିଁ। ଯଦି ଯାହା ମନ ଯାହା ହେଲା ସିଏ ତାହା କଲା, ସେମିତି ଈଶ୍ୱରଙ୍କର କିଛି ସର୍ଜନା ଅଛି। ଏହି ସମୟକୁ ଈଶ୍ୱର ବି ନଜରଣା ରଖିଛନ୍ତି ଖୁବ୍ ଜୋରଦାରରେ। କ'ଣ ହେଲା ନା, ତୁମେ ଯେମିତି ଯାହା ମନ ଯାହା ହେଲା ତାହା କଲ, ଆମେ ବି ସେମିତି ବ୍ୟବସ୍ଥା କରୁଛୁ, ତମମାନଙ୍କ ପାଇଁ ଯାହା ଦରକାର ତାର ସୁବନ୍ଦୋବସ୍ତ କରୁଛୁ। କ'ଣ ତାର ସୁବନ୍ଦୋବସ୍ତ ନା, କଥାରେ କହିନି ଯେ ପରିସ୍ଥିତି ଦେଖ ଯେ ବୁଢ଼ା ବାପା ଘରେ ବସିଛି, କିନ୍ତୁ ପୁଅ ଚାଲିଲାଣି, ମଶାଣିକି ନେବାକୁ ପଡ଼ିବ ପୁଅ। କାହିଁକି ଏ ଅବସ୍ଥା ହେଉଛି? ଏ ବୁଢ଼ା ବାପା ଯିଏ ମଶାଣି ଯିବା କଥା ସିଏ ଯାଉନାହିଁ, ସିଏ ଘରେ ବସିଛି, କିନ୍ତୁ ସେଠି ପୁଅର କୋକେଇ ବନ୍ଧା ହେଉଛି। ଏହାର କାରଣ କ'ଣ ନା, ଏଇ ଯେଉଁ ଅବସ୍ଥା ବାପା ମାଆଙ୍କୁ କରୁଛ, ତାର ସୁଫଳ ହିଁ ଏଇଟା ପାଉଛ, କିନ୍ତୁ ତୁମ ଚୈତନ୍ୟ ଉଦୟ ହେଉନି ଯେ ବାପା ବସିଛି, ମୁଁ କାହିଁ କୋକେଇକି ଗଲି।
ତ ତାର କାରଣ ହେଉଛି ଏଇଆ ଯେ ଯଦି ସେମାନଙ୍କୁ ତୁମେ ନଜର କରିଥାନ୍ତ, ତୁମ ପାଇଁ ଆଜି ଏ କୋକେଇ ଫିଟ୍ ହେଇନଥାନ୍ତା। ଏଣୁ ସଦନ ୟାକୁ ଯେ ଦେଖୁଛ, ଟିକେ ବାଟକୁ ଆସ, ସତପଥକୁ ଆସ। ଇଏ ଗୁରୁଜନମାନଙ୍କୁ ଟିକେ ମାନ, ମା ମାନଙ୍କୁ ଟିକେ ମାନ, ପ୍ଲସ୍ ସ୍ପେସିଫିକ୍ ଯାହା ପାଇଁ ଆଜି ଏତେ ବଡ଼ ହେଲ ତାଙ୍କୁ ଟିକେ ନଜରଣା କର। ତ କ'ଣ କହୁଛି? ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ଏଣୁ ଏମାନଙ୍କୁ ଦେବତା ଭଳି ମନେ ରଖ, ନଜରଣା କର। ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁସାର। ଏଣୁ ସ୍ମରଣ କର, ସ୍ମରଣ କଲେ, ପ୍ରଭୁଙ୍କୁ ଧ୍ୟାନ କଲେ ନିଶ୍ଚିତ ଭାବରେ ସତ୍ପଥକୁ ଆସିବ। ଇଏ ଅବସ୍ଥା ହେବ ନାହିଁ ନା ଇଏ ଯୁବା ବୟସରେ ଜୀବନ ଯିବ ନାହିଁ। ଏଣୁ ଏ ଜୀବନ ରହିବାକୁ ହେଲେ ତୁମକୁ କିଛି ସତ ରାସ୍ତା ଧରିବାକୁ ପଡ଼ିବ, ସତ ମାର୍ଗ ଧରିବାକୁ ପଡ଼ିବ, ଗୁରୁ ଗୁରୁଜନଙ୍କୁ ମାନିବାକୁ ପଡ଼ିବ, ସତପଥ ଦେଖି ଚଲିବାକୁ ପଡ଼ିବ। ସେଥିପାଇଁ ଶହ ଶହ ଯମଦୂତମାନେ ଧରିତ୍ରୀକୁ ଓହ୍ଲାଇ ଆସିବେ। କ'ଣ ପାଇଁ ନା ତୁମମାନଙ୍କୁ ନେବା ପାଇଁ। ଛେଳି ଭଳି ଦୁଷ୍ଟ ପାପୀମାନଙ୍କ ମୁଣ୍ଡ ମୋଡ଼ି ହଚଚକତ କରୁଥିବେ। ଯାହାର କର୍ମ ସତ୍ୟ ସେମାନେ ନାଶ ହେଉଥିବେ। ଏଇଭଳି କାର୍ଯ୍ୟକ୍ରମ ଚାଲିଛି ବା ଚାଲିବ। ଏଇଭଳି ଦିନକୁ ଦିନ ମହାପ୍ରବଳ ଘୋର କଳି ଚାଲିବ। ଦିବସରେ ଅନ୍ଧାର କୁହୁଡ଼ି ମାଡ଼ି ଆସିବ। ଥୋକେ ମାୟା ତପସ୍ୱିନୀ ସ୍ତ୍ରୀ ସଙ୍ଗତରେ ମାତିଥିବେ ଏବଂ ତର୍କଶାସ୍ତ୍ର କହି ଜ୍ଞାନ ହସି କହୁଥିବେ। ଅଣହେତୁ ପଢ଼ି ଅଣହେତୁ ବିଦ୍ୟାମାନ ସବୁ ଶିଖୁଥିବେ। ଟଙ୍କା କଉଡ଼ି ଦେଇ ସାଧୁ ସଙ୍ଗତରେ ଏମାନେ ବସୁଥିବେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାପା ମାଆଙ୍କୁ ପଚାରିବେ ନାହିଁ, କିନ୍ତୁ ବାବାଙ୍କର ଶିଷ୍ୟ ବୋଲାଉଥିବେ ବା ଶିଷ୍ୟ ହେଉଥିବେ। ଇଏ ପାପଧନ ରାମ, ମୁଁ ଡାକିକି ବଚନ କହୁଛି, ନବଙ୍କୁ ଚେତନାରେ ଠାବ କରିଥାଅ। ତେବେଠାରୁ ଧର୍ମର ପରୀକ୍ଷା ହେଉଥିବ। ଧର୍ମ ଯାହାକୁ ଉଦ୍ଧାର କରିବ ସେ ଏହି ଧରଣୀ ବକ୍ଷରେ ରହିବ। ଯିଏ ଶୂନ୍ୟବାସୀ କର୍ତ୍ତା ଅଟନ୍ତି ସେ ତାଙ୍କ ଶୂନ୍ୟ ହାଟକୁ ଶୂନ୍ୟ ଶୂନ୍ୟ ନାଶ କରିଦେବେ। ଏଣୁ ଯିଏ ସୃଷ୍ଟିକର୍ତ୍ତା ସେ ହିଁ ତୁମକୁ ନାଶ କରିବାର ସବୁ ସୁବନ୍ଦୋବସ୍ତ କରିଦେବେ। ହଁ, ଆଉ କ'ଣ ଶ୍ରୀମଦ୍ ଭାଗବତ ଗୀତାରେ ପ୍ରଭୁ କହୁଛନ୍ତି, ଅକ୍ଷରମୟ ହେଉଛି, ଅକ୍ଷରରେ ଅକ୍ଷର ଚାଲିବ ତେବେ ପରମାତ୍ମା ଦର୍ଶନ ଲାଭ କରିପାରିବ। ବିନ୍ଦୁ ଅକ୍ଷର ସୂର୍ଯ୍ୟ ଚନ୍ଦ୍ରମାଙ୍କୁ ବିନ୍ଦୁ ବୋଲି କୁହାଯିବ। ଯିଏ ପ୍ରଭୁଙ୍କର ଦୁଇ ନୟନ ଅଟନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଚନ୍ଦ୍ରମା ବାମ ହସ୍ତ ଅଟନ୍ତି, ସୂର୍ଯ୍ୟ ଦକ୍ଷିଣ ନୟନ ଅଟନ୍ତି। ଶ୍ରୀମଦ୍ ଭାଗବତରେ ପ୍ରଭୁ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ସୂର୍ଯ୍ୟ ଚନ୍ଦ୍ର ମୋର ଜ୍ୟୋତିରେ ଜ୍ୟୋତିଷ୍ମାନ ଅଟନ୍ତି, ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ରମା ମୋ ବ୍ୟତୀତ ଭିନ୍ନ ନୁହନ୍ତି। ତେଣୁ ତୁମେ ଆତ୍ମାର ସୂର୍ଯ୍ୟ ଚନ୍ଦ୍ରଙ୍କୁ ଧ୍ୟାନ କର। ହେ ରାମ, ପରମ ପିତା ଧ୍ୟାନ କରିବା ସମୟରେ ଜନ୍ମ ବୈଷ୍ଣବୀ ମାତାଙ୍କୁ ମଧ୍ୟ ପଦ୍ମ ପଦ୍ମରେ ଆତ୍ମା ଧ୍ୟାନ କରେଇଥିଲେ। ସେଇଭଳି ତୁମେ ନିଜକୁ ନିଜେ ଏସବୁ ଦେଖିଲା ପରେ ନିଜ ନିଜ ବାଟକୁ ଆସ ଏବଂ ସତପଥ ଧର, ସତ ବାଟକୁ ଆସ, ସତ୍ସଙ୍ଗ କର, ତେବେ ଯାଇ ଏଇଥିରେ ହେବ। ଏଇ ସମୟ କ'ଣ ହେବ ନା ଭକ୍ତମାନଙ୍କୁ ବାରମ୍ବାର ଧୀର ଭାବରେ ଅଚ୍ୟୁତ ଦାସ ବୁଝାଉଛନ୍ତି, ଏଇ ବାଣୀକୁ ତୁମେ ଅନେକ ବୋଲି ମଣିନାହ, କାରଣ ଅଚ୍ୟୁତ ଦାସ ଧ୍ୟାନ କରି ଲେଖିଛି, କଳିର କଳୁଷ ନାଶ ଯିବ, ମାତ୍ର ଅଚ୍ୟୁତର ବାକ୍ୟ ଟଳିବ ନାହିଁ। ନିଶ୍ଚୟ ପ୍ରଭୁ ଚକାଡୋଳା ଏ ଲୀଳା ତାଙ୍କର ଶେଷ ସମୟରେ ହିଁ ଦେଖିବେ ବା କରିବେ। ଶାରଦା ମାତା ଏହି ପରୀକ୍ଷା କରୁଥିବେ, ସେତେବେଳକୁ ଆପଣ ଭକ୍ତ କି ଅଭକ୍ତ, ସତ ମିଛ କଥା ଜଣାପଡ଼ିବ। ହଁ, କିଏ କରିବେ ନା ଶାରଦା ପରୀକ୍ଷା କରିବେ। ତାନ୍ତ୍ରିକ ଯାନ୍ତ୍ରିକ ମାନ୍ତ୍ର ଯେତେ ସାଧକ ଅଛନ୍ତି, ସପ୍ତାଙ୍ଗ ଯୋଗୀ ଅଷ୍ଟାଙ୍ଗ ଯୋଗୀ ସାଧୁ ଥିବା ଯେତେ ସାଧକ ଅଛନ୍ତି, ସମସ୍ତେ ହିଁ ଇଏ ପରୀକ୍ଷାରେ ଦେବେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଗାୟତ୍ରୀ ସାବିତ୍ରୀ ସାଧକମାନେ ଦିବାରାତ୍ର ପରୀକ୍ଷା ଦେବେ। ମସିହା 13 ଠାରୁ 33 ଭିତରେ ଏଇ ଖେଳ ସବୁ ହେବ ବୋଲି ଗୁପ୍ତ ମାଳିକାମାନ କହୁଛି। କ'ଣ ହେବ ନା କାହିଁକି ଜାଣିଛ ରାମ, ପ୍ରାଣୀମାନଙ୍କ ଘୋର ଅନ୍ୟାୟ କଲେ, ଗୁରୁ ଦେବତା ବ୍ରାହ୍ମଣ ସାଧୁ ସନ୍ଥ କିଛି ମାନିଲେନି, କ୍ରିୟା ଅଧର୍ମ ଆଚାରରେ ଦିବ ବିତେଇଲେ, ତେଣୁ ମହିଭାର ହୋଇପଡ଼ିଲା। ପୁରୁଷ ପୁରୁଷ ରମଣ କଲେ, ଗୋରୁ ଛେଳି କାହାକୁ ଛାଡ଼େ ନାହିଁ। ସମଲିଙ୍ଗୀ ବିବାହ ପ୍ରଚଳନ ଆମ ସରକାର ବି କରିଦେଲେ, ସରକାର ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଦେଲେ, ଯାହାକି ସମାଜରେ ଏକ ବିକୃତ ଭାବନା ସୃଷ୍ଟି କରିଛି। ଲୋକମାନେ ପିଶାଚ ସମ ହୋଇଗଲେ। ଭାଇ ଭଉଣୀ, ମାମୁଁ ଭଣଜା, ଶାଶୁ ଜ୍ୱାଇଁ, ଶ୍ୱଶୁର ବୋହୂ, ଖୁଡ଼ି ପୁତୁରା, ବାପ ଝିଅ, ମାତା ପୁତ୍ର ସବୁ ଏକାକାର ହୋଇଗଲେ। ପାପ କର୍ମରେ ରତ ହେଲେ, ଦିନ ରାତି ମାନିଲେ ନାହିଁ। ତେଣୁ ମହି ଆଉ ନିଜର ଭାରା ସହିପାରିଲା ନାହିଁ। ବିକଳରେ ପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଅବତାରବାଦ ହୁଅ, ପ୍ରଭୁ ତୁମେ ଏ ସୃଷ୍ଟିକୁ ଓହ୍ଲାଅ, ଯଦି ଏ ସୃଷ୍ଟି ରକ୍ଷା କରିବ। ଆଧରୁ ଆଗ ପଡ଼ିଛନ୍ତି କିଏ ନା ସାଧୁ ସନ୍ଥ ବାବାଜୀ ମୁନି ଋଷିମାନେ ଏଥିରେ ଆଗ ପଡ଼ିଯାଉଛନ୍ତି। ହେ ରାମ, ମୁଁ ନିଷ୍କାମ ବଚନ କହୁଛି, ଚକଡ଼ା ମଡ଼ାଣ ଗ୍ରନ୍ଥ ଭକ୍ତମାନଙ୍କର ଗଣ୍ଠିଧନ ଅଟେ। ବହୁ ଗୁପ୍ତ ଜିନିଷ ଏ ଚକଡ଼ା ମଡ଼ାଣ ଗ୍ରନ୍ଥରେ ରହିଛି। ଏହା ବାରଣ ବେଳକୁ ଭକ୍ତମାନେ ସାଇତି ରଖିଛନ୍ତି। ତୋତେ ଚିତେଇ ଦେଇ କହୁଛି ରାମ, ମନେ ରଖିଥାଅ, ଗୁପତରେ ସବୁ ଖେଳ ହେବ। କାରଣ ଗଣ୍ଠିଆ ଭକ୍ତମାନେ ଗଣ୍ଠି କଥାମାନ, ସେଥିପାଇଁ ସାତ ବସ୍ତ୍ରାଦି ପ୍ରଧା ଭବିଷ୍ୟତ ପୁରାଣ ମୁଁ ସେମାନଙ୍କ ପାଇଁ ଲେଖି ରହିଛି।
ଯଦି ରହିଛି, ଏ ଭକ୍ତମାନେ ତାକୁ ଦେଖନ୍ତୁ, ଦେଖିକି ସତ ବାଟକୁ ଆସନ୍ତୁ, ସତ୍କର୍ମ ଧରନ୍ତୁ। ପ୍ରଥମ କଥା ହେଲା, ଗୁରୁ କିଏ ହେଲେ ନା ପିତାମାତା ହେଲେ ପ୍ରଥମ ଗୁରୁ, ତା ପରବର୍ତ୍ତୀ ଗୁରୁ ହେଲେ ଯିଏ ତୁମ ଶିକ୍ଷା ଦାନ କରିଲେ, ତାପରର ଗୁରୁ ହେଲେ ଯିଏ ତୁମ ସତ ବାଟକୁ ନେଲେ। ଇଏ ତିନି ଗୁରୁକୁ ନଜର କର। ଏ ତିନି ଗୁରୁଙ୍କୁ ସନ୍ଧ୍ୟା ସକାଳେ ଟିକେ ପ୍ରଣାମ କର ଆଉ ଈଶ୍ୱରଙ୍କୁ ଚିନ୍ତା କର। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ।